ନୀଳଗିରି ବ୍ଲକରେ ହେଉଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଓ ସ୍ପେଶଲ୍ ଅଡିଟ ଦାବି। ବ୍ଲକ ସମ୍ମୁଖରେ ବିଶାଳ ଗଣଧାରଣା। ନୀଳଗିରି ବ୍ଲକରେ ବ୍ୟାପକ ଦୁର୍ନୀତି ଓ ସରକାରୀ ଅନୁଦାନ ଅର୍ଥ ବାଟମାରଣା ହେଉଥିବାରୁ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ନଭେମ୍ବର ୩ ତାରିଖରେ ଗଣଧାରଣା ହେବ ବୋଲି ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ସେହି ପରିପ୍ରେକ୍ଷୀରେ ପୂର୍ବାହ୍ନ ୧୦ ଘଟିକା ଠାରୁ ବ୍ଲକ ସମ୍ମୁଖରେ ଶତାଧିକ ଜନସାଧାରଣଙ୍କ ସହିତ ଗଣଧାରଣାରେ ବସିଥିବା ଦେଖାଯାଇଛି। ନୀଳଗିରି ବ୍ଲକରେ ହେଉଥିବା କୋଟି କୋଟି ଟଙ୍କାର ଭିଜିଲାନ୍ସ ତଦନ୍ତ ଓ ସ୍ପେଶଲ୍ ଅଡିଟ କରାଯାଉ ବୋଲି ଏହି ଗଣଧାରଣାରେ ସାମିଲ ହୋଇଥିବା ବରିଷ୍ଠ ନେତାମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପୂର୍ବରୁ ଏ ସମ୍ପର୍କରେ ରାଜ୍ୟ ମୁଖ୍ୟମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ, ମୁଖ୍ୟ ସଚିବ, ବାଲେଶ୍ୱର ଜିଲ୍ଲାପାଳ ଏବଂ ଭିଜିଲାନ୍ସ ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଅଦ୍ୟାବଧି ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଥିବାରୁ ଏହି ଗଣଧାରଣା ଦିଆଯାଇଛି ବୋଲି ପୂର୍ବତନ ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଯେ ପର୍ଯ୍ୟନ୍ତ ସରକାରୀ ସ୍ତରରୁ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଗଣଧାରଣା ଚାଲୁ ରହିବ ବୋଲି ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଏହି ଗଣଧାରଣାରେ ସିପିଆଇର ଜିଲ୍ଲା କୃଷକ ସଭାପତି ବରିଷ୍ଠ ନେତା କୈଳାସ ପଣ୍ଡା, ନିରଞ୍ଜନ ବାରିକ, କିଷାନ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଯଶୋଦାନନ୍ଦନ ସିଂହ, ନୀଳଗିରି ବ୍ଲକ କଂଗ୍ରେସ ସଭାପତି ମନୋରଞ୍ଜନ ପଣ୍ଡା, ଯୁବ କଂଗ୍ରେସର ନିଗମାନନ୍ଦ ମହାପାତ୍ରଙ୍କ ସମେତ ନୀଳଗିରି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଓ ସିପିଆଇର ବହୁ ନେତା ଓ କର୍ମୀ ସାମିଲ ହୋଇଥିବା ଦେଖାଯାଇଛି। ନୀଳଗିରିରୁ ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।
ଆପଣ ପରିଚୟଟା କହିବେ।
ଯଶୋଦାନନ୍ଦନ ସିଂହ, ରାଜ୍ୟ କିଷାନ କଂଗ୍ରେସର ସାଧାରଣ ସମ୍ପାଦକ।
ଏଇ ଯୋଉ ଗଣଧାରଣା ଦିଆହେଇଛି, ଏହାର ଲକ୍ଷ୍ୟ କ'ଣ, କାହିଁକି?
ମୁଖ୍ୟତଃ ଅଛି ଦୁର୍ନୀତି ବିରୁଦ୍ଧରେ, ନୀଳଗିରି ପ୍ରଶାସନ ଯେଉଁ ଦୁର୍ନୀତି ଚାଲିଛି ତା ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ଏବଂ ସ୍ପେଶାଲ ଅଡିଟ୍ ନେଇକି ଆଜି ନୀଳଗିରି ବ୍ଲକର ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି। ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କ ନେତୃମାନେ ଆଜି ପ୍ରଶାସନଙ୍କ ହାତ ମୁଠାରେ ରଖି ପ୍ରକୃତରେ ହିତାଧିକାରୀ ତାଙ୍କର ପ୍ରାପ୍ୟ ପାଉନାହାନ୍ତି। ଆବାସ ଯୋଜନା ପ୍ରକୃତ ହିତାଧିକାରୀ ପାଉନାହାନ୍ତି। 65ରୁ 75 ବର୍ଷ ଲୋକ ହେଲେଣି, ଯାହା ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉନାହାନ୍ତି। 50 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ସେ ଆଜି ବିଧବା ଭତ୍ତା ପାଉନାହାନ୍ତି। ହ୍ୟାଣ୍ଡିକ୍ୟାପ୍ଟ ବହୁତ ଆସିଛନ୍ତି, ଆପଣ ଦେଖୁଛନ୍ତି, ବସିଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ମିଳୁନାହିଁ। ରେସନ କାର୍ଡ଼ ହିତାଧିକାରୀ, ପ୍ରକୃତରେ ଯିଏ ହିତାଧିକାରୀ ଗରିବ ଶ୍ରମିକ, ତାଙ୍କୁ ହିତାଧିକାରୀ, ତାଙ୍କୁ ରେସନ କାର୍ଡ଼ ମିଳୁନାହିଁ। ଅଥଚ ଯିଏ ଦଳୀୟ କର୍ମୀ ଅଛନ୍ତି, ତାଙ୍କ ଘରକୁ 5ଟା ପୁଅ ଅଛନ୍ତି, 5ଟି କାର୍ଡ଼ ଦେଇଛନ୍ତି। ଏଇଭଳି ଅନ୍ୟାୟ ଅତ୍ୟାଚାର ଭିତରେ ଆଜି ଜନସାଧାରଣ ଆମମାନଙ୍କୁ ଡାକି ଏ ବନ୍ଦ ଡାକରା ଦେଇଛନ୍ତି।
ଆପଣଙ୍କ ପରିଚୟଟା ଟିକେ କହିବେ।
ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ, ନୀଳଗିରି।
ଏଇ ଯୋଉ ଗଣଧାରଣା ଦିଆହେଇଛି, ଏଇ ଗଣଧାରଣା କ'ଣ ପାଇଁ ଦେଇଛନ୍ତି?
ଦିଆହେଇଛି, ନୀଳଗିରି ବ୍ଲକର ଜନସାଧାରଣ ଦେଇଛନ୍ତି। ଏଥିରେ ସିପିଆଇ ନେତାମାନେ ଅଛନ୍ତି, ନିରଞ୍ଜନ ବାରିକ, ମନୋରଞ୍ଜନ ପଣ୍ଡା,
ଚାଷୀ ମୂଲ୍ୟରେ ଚାଷ ନା ତାଙ୍କର ଆମେ ତାଙ୍କର ଭାଇ।